ଭଞ୍ଜନଗର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିବେକାନନ୍ଦଙ୍କ 160ତମ ମହାସମାରୋହରେ ପାଳନ ହୋଇଥିଲା। ଭଞ୍ଜନଗର ବାଉଁଶଲୁଣ୍ଡିଠାରେ ଥିବା ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟଠାରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ସଂସ୍କୃତ ରତ୍ନନାରାୟଣ ମହାରଣା ଏବଂ ସମ୍ମାନିତ ଅତିଥି ରାଧାକୃଷ୍ଣ ନାୟକ, ପୂର୍ବତନ ଖେଳ ଶିକ୍ଷକ, ଶ୍ରୀବତ୍ସ ହାଇସ୍କୁଲ, ଭଞ୍ଜନଗର, ଜାତୀୟ ସ୍ତରରେ ସୁନାମ ରଖିଥିବା ସହିତ ଏସୀୟ ଖେଳ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିଥିବା ଖେଳାଳି। ପ୍ରିନ୍ସିପାଲ ଶ୍ରୀଯୁକ୍ତ ଚିନ୍ମୟ କୁମାର ପ୍ରଧାନ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ।
ଆରେ ମୋ ବନ୍ଧୁରେ, ଆରେ ଘୁମୁସର ମାଟି ପବିତ୍ର ମାଟି, ଆରେ ମୋ ଗଞ୍ଜାମ ମାଟି ପବିତ୍ର ମାଟି, କେତେ ବୀର ଏଠି ଜନମିଛନ୍ତି, ଇଂରେଜ ବିରୁଦ୍ଧେ ସଂଗ୍ରାମ କରି ଇତିହାସ ଗାଥା ସେ ରଚିଛନ୍ତି, ସେ ରଚିଛନ୍ତି, ସେ ରଚିଛନ୍ତି। ଆରେ ମୋ ବନ୍ଧୁରେ।
ଏଚ୍ଓଡି ବବି ରଥ ସାର୍ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହିପରି ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ବେଲଗୁଣ୍ଠା ପରିସରରେ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଯୁବ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରେ ଛାତ୍ରଛାତ୍ରୀମାନେ ସ୍ୱାମୀଜୀଙ୍କ ଗୁଣଗାନ କରିବା ସହିତ ବାଣୀ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର ପ୍ରସାର କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମାନବ ସେବା ହିଁ ନାରାୟଣ ସେବା ଉକ୍ତିକୁ ନଜରରେ ରଖି ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ ଦିଅ, ନଥିଲେ ନିଅ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ବେଲଗୁଣ୍ଠା ମହିଳା ବିଦ୍ୟାଳୟଠାରେ ମଧ୍ୟ ଯୁବ ଦିବସ ପାଳନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବବି ରଥ ଯୋଗ ଦେଇଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।